ଚାଲିଛି ନା?
ଏଡ୍ସ ରୋଗକୁ ହଟାଇ ଦେବା। ଆଜିର ଦିବସ ବିଶ୍ୱ ଏଡ୍ସ ଦିବସ। ଆଜିର ଦିବସ ବିଶ୍ୱ ଏଡ୍ସ ଦିବସ।
ପୁରା ଇଆଡ଼ୁ ଆଡ଼ୁ ପଳାଉଛନ୍ତି ତ?
ନାଇଁ। ଆସ ଭାଇ ଭଉଣୀ, ଶପଥ ନେବା, ଏଡ୍ସ ରୋଗକୁ ହଟାଇ ଦେବା। ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ। ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ। ଆଜିର ଦିବସ ବିଶ୍ୱ ଏଡ୍ସ ଦିବସ। ଆଜିର ଦିବସ ବିଶ୍ୱ ଏଡ୍ସ ଦିବସ। ଆସ ଭାଇ ଭଉଣୀ, ଶପଥ ନେବା, ଏଡ୍ସ ରୋଗକୁ ହଟାଇ ଦେବା। ଆସ ଭାଇ ଭଉଣୀ, ଶପଥ ନେବା, ଏଡ୍ସ ରୋଗକୁ ହଟାଇ ଦେବା। ଆଜିର ଦିବସ ବିଶ୍ୱ ଏଡ୍ସ ଦିବସ। ଆଜିର ଦିବସ। ଆଜିର ଦିବସ ବିଶ୍ୱ ଏଡ୍ସ ଦିବସ। ଆଜିର ଦିବସ ବିଶ୍ୱ ଏଡ୍ସ ଦିବସ। ଆସ ଭାଇ ଭଉଣୀ, ଶପଥ ନେବା, ଏଡ୍ସ ରୋଗକୁ ହଟାଇ ଦେବା। ଆସ ଭାଇ ଭଉଣୀ, ଶପଥ ନେବା, ଏଡ୍ସ ରୋଗକୁ ହଟାଇ ଦେବା। ଆଜିର ଦିବସ ବିଶ୍ୱ ଏଡ୍ସ ଦିବସ। ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ।
ଇଆଡ଼େ ଇଆଡ଼େ।
ହଟାଇ ଦେବା। ରୋଗକୁ ହଟାଇ ଦେବା। ଆଜିର ଦିବସ ବିଶ୍ୱ ଏଡ୍ସ ଦିବସ। ଆଜିର ଦିବସ ବିଶ୍ୱ ଏଡ୍ସ ଦିବସ। ଆଜିର ଦିବସ ବିଶ୍ୱ ଏଡ୍ସ ଦିବସ। ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ। ବିଶ୍ୱ ଏଡ୍ସ ଦିବସ। ଏ ଦେଶ ରୋଗକୁ ହଟାଇ ଦେବା। ଆସ ଭାଇ ଭଉଣୀ, ଶପଥ ନେବା, ଏଡ୍ସ ରୋଗକୁ ହଟାଇ ଦେବା। ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ। ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ। ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ। ଆଜିର ଦିବସ ବିଶ୍ୱ ଏଡ୍ସ ଦିବସ। ଆଜିର ଦିବସ ବିଶ୍ୱ ଏଡ୍ସ ଦିବସ। ଆସ ଭାଇ ଭଉଣୀ, ଶପଥ ନେବା, ଏଡ୍ସ ରୋଗକୁ ହଟାଇ ଦେବା। ଭାଇ ଭଉଣୀ, ଶପଥ ନେବା, ଏଡ୍ସ ରୋଗକୁ ହଟାଇ ଦେବା। ଆସ ଭାଇ ଭଉଣୀ, ଶପଥ ନେବା, ଏଡ୍ସ ରୋଗକୁ ହଟାଇ ଦେବା। ଆଜିର ଦିବସ ବିଶ୍ୱ ଏଡ୍ସ ଦିବସ। ବିଶ୍ୱ ଏଡ୍ସ ଦିବସ। ବିଶ୍ୱ ଏଡ୍ସ ଦିବସ।
ସ୍ନାପ ଗୋଟେ ନିଅ।
ଏଇଠି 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 ଆସନ୍ତୁ, ଛାଇକି ଆସ, ଏଇଠି ଆସ। Swain, District Secretary, JRC, Junior Red Cross ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସର ଜିଲ୍ଲା ସମ୍ପାଦକ। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ପୁରପଲ୍ଲୀ ଅଞ୍ଚଳରୁ, ଦିଲ୍ଲୀଠାରୁ ପଲ୍ଲୀ ଅଞ୍ଚଳ ପର୍ଯ୍ୟନ୍ତ ଭାରତବର୍ଷରେ ଏବଂ ସାରା ବିଶ୍ୱରେ ମଧ୍ୟ ଏହାକୁ ପାଳନ କରାଯାଉଛି। ବର୍ତ୍ତମାନ ସରକାରଙ୍କର ଆଉ ବିଭିନ୍ନ ଜିଲ୍ଲା ଶିକ୍ଷା ବିଭାଗ ହେଉ ବା ବିଭିନ୍ନ ସଂଗଠନ ମାଧ୍ୟମରେ ଏଡ୍ସକୁ ରୋକାଯାଇଛି। ଯାହା ଥିଲା ପୂର୍ବ ଅପେକ୍ଷା ବର୍ତ୍ତମାନ, ବିଶେଷ କରି ଆମେ ଯଦି ଗଞ୍ଜାମ କଥା ଯଦି ଚିନ୍ତା କରିବା, ବହୁତ।
ମୁଁ ଚାନ୍ଦିନୀ ମହାପାତ୍ର, ଗାଇଡ଼ କ୍ୟାପ୍ଟେନ୍, ଲିଡ଼ିଂ ସ୍କୁଲ। ଆଜିର ଏହି ବିଶ୍ୱ ଏଡ୍ସ ଦିବସରେ ଆମେ ସ୍କାଉଟ୍ ଗାଇଡ଼ ପିଲାମାନଙ୍କୁ ଆଉ ଜେଆର୍ସି ପିଲାମାନଙ୍କୁ ନେଇ ଅବଜରଭେସନ୍ କରିଥିଲୁ। ଏହା ଆଗରୁ ଷ୍ଟେକ୍ ହୋଲ୍ଡର୍ସ, ହେଲ୍ଥ ୱାର୍କର୍ସମାନଙ୍କ ଦ୍ୱାରା ଏହି ଅବଜରଭେସନ୍ ହେଉଥିଲା, କିନ୍ତୁ ଏଇଥରର ନୂଆ ଥିମ୍ ଅଛି କି let's community Leeds. ଏହାଦ୍ୱାରା କମ୍ୟୁନିଟି ଏଡ୍ସ ପାଇଁ ଯେଉଁ ପଦକ୍ଷେପ ନେବ, ଯେଉଁ ଆୱାରନେସ୍ କ୍ରିଏଟ୍ କରିବ, ତାକୁ କମ୍ୟୁନିଟିରେ ଆହୁରି ଆୱାରନେସ୍ କ୍ରିଏଟ୍ କରିବାରେ ସହାୟକ।
ମାନଙ୍କ ଠାରୁ କିପରି ଏଡ୍ସକୁ ଦୂରେଇ ଦେବା, ମାନେ ଏଡ୍ସକୁ କିପରି ଆମର ଭାରତରୁ ହଟେଇ ଦେବା, ସେଥିପାଇଁ ସଚେତନତା ରାଲି କରୁଥିଲୁ।